ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 8 ଜୁଲାଇ, ଶୁକ୍ରବାର। ଦର୍ଶକ ବନ୍ଧୁ, ସବୁଦିନ ପରେ ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଫ୍ରିଜ୍ ହେଲା ଏସ୍ବିଆଇ ଗ୍ରାହକଙ୍କ ଆକାଉଣ୍ଟ। ତେବେ ଦର୍ଶକ ବନ୍ଧୁ, କାହିଁକି ବ୍ଲକ୍ ହେଉଛି ଏସ୍ବିଆଇ ଗ୍ରାହକଙ୍କର ଆକାଉଣ୍ଟ? ଯଦି ଆପଣଙ୍କର ପାଖରେ ବି ଏସ୍ବିଆଇ ବ୍ୟାଙ୍କର ପାସବୁକ୍ ଅଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏବେ ସମସ୍ତଙ୍କର ଆକାଉଣ୍ଟ ବ୍ଲକ୍ ହେବାରେ ବସିଛି। କାହିଁକି ବ୍ଲକ୍ ହେଉଛି, ଆପଣଙ୍କର ବ୍ଲକ୍ ହେବ କି ନାହିଁ, ଯଦି ଆପଣଙ୍କର ଆକାଉଣ୍ଟରେ ଟଙ୍କା ଅଛି ତାହେଲେ ଟଙ୍କା କ'ଣ ହେବ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଚଳିତ ବର୍ଷ ସୁଲଭ ମୂଲ୍ୟରେ 5 କୋଟି ମୂଲ୍ୟର ଚାରା ଯୋଗାଇବେ ରାଜ୍ୟ ସରକାର। ତାହାକୁ ନେଇ କ'ଣ ଖବର ରହିଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ମାସକୁ ମିଳିବ 1500 ଟଙ୍କା। କେଉଁମାନଙ୍କୁ ମିଳିବ 1500 ଟଙ୍କା, କେଉଁମାନଙ୍କୁ ସରକାର ଦେବେ ମାସକୁ 1500 ଟଙ୍କା, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଯଦି ଆପଣମାନଙ୍କର ପାଖରେ ଏକ ଆଧାର କାର୍ଡ଼ ଅଛି କିମ୍ବା ଆପଣଙ୍କର ପରିବାରର କୌଣସି ସଦସ୍ୟଙ୍କ ପାଖରେ ଆଧାର କାର୍ଡ଼ ଅଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଧାର କାର୍ଡ଼କୁ ନେଇ ଏବେ ନୂଆ ନିୟମ ଆସିଛି। ଯଦି ଆପଣମାନେ ଏହି ନିୟମକୁ ନ ମାନିବେ, ତାହେଲେ ଆପଣଙ୍କର ଆଧାର କାର୍ଡ଼ କ'ଣ ହେବ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସୁକନ୍ୟା ସମୃଦ୍ଧି ଯୋଜନାରେ ହେଲା ବଡ଼ ଧରଣର ପରିବର୍ତ୍ତନ। ନିବେଶ କରିବା ପୂର୍ବରୁ ଜାଣି ରଖନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ କଥା। ଯଦି ଆପଣମାନେ ବି ସୁକନ୍ୟା ସମୃଦ୍ଧି ଯୋଜନାରେ ଲାଭ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ସର୍ବପ୍ରଥମେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରତରେ ଚିହ୍ନଟ ହେଲା କରୋନାର ନୂଆ ଭାରିଆଣ୍ଟ, ସତର୍କ କରାଇଲା WHO। ତେବେ ଦର୍ଶକ ବନ୍ଧୁ, କେଉଁ ଭାରିଆଣ୍ଟ ଭାରତରେ ଚିହ୍ନଟ ହୋଇଛି, କରୋନାକୁ ନେଇକି କ'ଣ ଅପଡେଟ୍ ରହିଛି, ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାରେ ଏବେ ବାର୍ଷିକ କିସ୍ତି ମାସକୁ ମିଳିବ 3000 ଟଙ୍କା। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏବେ 2000 ବଦଳରେ ଗୋଟିଏ କିସ୍ତିରେ ମିଳିବ 3000 ଟଙ୍କା। କେବେଠୁ ମିଳିବ, କେଉଁମାନଙ୍କୁ ମିଳିବ, ଏହି ଲାଭ ନେବା ପାଇଁ କ'ଣ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଗହମ ପରେ ଅଟା ରପ୍ତାନୀ ଉପରେ ବି କଟକଣା ଲଗାଇଲା ଭାରତ। କେବେଠୁ ଲାଗୁ ହେବ କଟକଣା, ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ଆହୁରି 5 ଦିନ ପ୍ରବଳ ବର୍ଷିବ। କେଉଁ ରାଜ୍ୟରେ ବର୍ଷିବ, କେଉଁ ଜିଲ୍ଲାରେ ପ୍ରବଳ ବର୍ଷା ହେବ, ତା ସହିତ କେଉଁ ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ, ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ବଢ଼ିଲା ସୁନା ଓ ରୂପା ଦର। କେତେ ଟଙ୍କା ବଢ଼ିଛି, ଆଜି କେତେ ରହିଛି ସୁନାର ଦର ଏବଂ ରୂପାର ଦର, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଆହୁରି ଅନେକ ଖବର ରହିଛି, ଆପଣମାନେ ଜାଣିପାରିବେ ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ରଖନ୍ତୁ, କାରଣ ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଫ୍ରିଜ୍ ହେଲା ଏସ୍ବିଆଇ ଗ୍ରାହକଙ୍କ ଆକାଉଣ୍ଟ, କରିନଥିଲେ ଏହି କାମ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ଗ୍ରାହକଙ୍କ ପାଇଁ ଏକ ଜରୁରୀ ଖବର। ବ୍ୟାଙ୍କ ଏହାର ଅନେକ ଗ୍ରାହକଙ୍କ ଖାତାକୁ ବନ୍ଦ କରିଛି। ବ୍ୟାଙ୍କ ସେହି ଆକାଉଣ୍ଟକୁ ଫ୍ରିଜ୍ କରିଛି, ଯେଉଁ ଆକାଉଣ୍ଟର କେୱାଇସି ପ୍ରକ୍ରିୟା ପୂରଣ ହୋଇନାହିଁ। ଯେଉଁମାନଙ୍କର ଖାତା ବନ୍ଦ ହୋଇଛି, ସେମାନେ ବର୍ତ୍ତମାନ କୌଣସି ପ୍ରକାରର ନେଣଦେଣ କରିପାରିବେ ନାହିଁ। ଅନେକ ଲୋକ ସୋସିଆଲ ମିଡ଼ିଆରେ ନିଜ ଆକାଉଣ୍ଟ ବନ୍ଦ ହେବା ନେଇ ପୋଷ୍ଟ ମଧ୍ୟ କରୁଛନ୍ତି। ଅନେକ ଗ୍ରାହକ ବ୍ୟାଙ୍କ ଦ୍ୱାରା ଏ ନେଇ କୌଣସି ସୂଚନା ଦିଆଯାଇ ନଥିବା ନେଇ ଅନେକ ଲୋକ ଅଭିଯୋଗ କରିଛନ୍ତି। ସେପଟେ ବ୍ୟାଙ୍କର ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ, ଏନେଇ ଗ୍ରାହକଙ୍କୁ ସୂଚନା ଦିଆଯାଇଥିଲା। ସେମାନଙ୍କୁ ନିଜର କେୱାଇସି ଅପଡେଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କେୱାଇସି ଅପଡେଟ୍ ନ କରିବାରୁ ତାଙ୍କର ଆକାଉଣ୍ଟ ବ୍ଲକ୍ ହେବାରେ ବସିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ସୁଲଭ ମୂଲ୍ୟରେ 5 କୋଟି ମୂଲ୍ୟର ଚାରା ଯୋଗାଇ ଦେବେ ରାଜ୍ୟ ସରକାର। ଭୁବନେଶ୍ୱର ବରମୁଣ୍ଡା ଉଚ୍ଚ ବିଦ୍ୟାଳୟ ପରିସରରେ ପାଳିତ ହୋଇଛି 73ତମ ରାଜ୍ୟସ୍ତରୀୟ ବନ ମହୋତ୍ସବ। ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଏହି ରାଜ୍ୟସ୍ତରୀୟ ବନ ମହୋତ୍ସବ ପାଳନ ହୋଇଛି। ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଯୋଗ ଦେଇ ନିଜର ଶୁଭେଚ୍ଛା ବାର୍ତ୍ତା ରଖିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଗଛ ହିଁ ସବୁଠୁ ଶକ୍ତିଶାଳୀ ଅସ୍ତ୍ର। ତେଣୁ ବୃକ୍ଷରୋପଣ ବଢ଼ାଇବା ପାଇଁ ସରକାର ଅନେକ ଯୋଜନା ହାତକୁ ନେଇଛନ୍ତି। ଚଳିତ ବର୍ଷ 5 କୋଟି ଟଙ୍କାର ଚାରା ସୁଲଭ ମୂଲ୍ୟରେ ଯୋଗାଇ ଦେବେ ରାଜ୍ୟ ସରକାର ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପକେଟ ଖର୍ଚ୍ଚ ପାଇଁ ମାସକୁ 1500 ଟଙ୍କା ଦେବେ ସରକାର। ଦେଶରେ ଚାକିରିକୁ ନେଇ ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର ରହିଛି। ସରକାରୀ ଠାରୁ ଆରମ୍ଭ କରି ବେସରକାରୀ କ୍ଷେତ୍ର ପର୍ଯ୍ୟନ୍ତ ଚାକିରିର ସୁଯୋଗ ବହୁତ କମ୍ ହୋଇଯାଇଛି। ଏହି କାରଣରୁ ଦେଶରେ ବେକାରୀଙ୍କ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଛି। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ମଧ୍ୟପ୍ରଦେଶ ସରକାର ନିଜ ରାଜ୍ୟର ବେକାରୀମାନଙ୍କୁ ପ୍ରତି ମାସରେ ବେକାରୀ ଭତ୍ତା ବା ପ୍ରଦାନ କରୁଛନ୍ତି। ମଧ୍ୟପ୍ରଦେଶ ସରକାର ଶିକ୍ଷିତ ବେକାରୀଙ୍କୁ ପ୍ରତି ମାସରେ ଭତ୍ତା ପ୍ରଦାନ କରୁଛନ୍ତି, ଯାହାଦ୍ୱାରା ନୂଆ ସୁଯୋଗ ପାଇଁ ସେମାନଙ୍କର ଆତ୍ମା ଅକ୍ଷୁଣ୍ଣ ରହିଥାଏ। ମଧ୍ୟପ୍ରଦେଶର ଯେକୌଣସି ଶିକ୍ଷିତ ବେକାରୀ ସରକାରଙ୍କ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନା ଅଧୀନରେ ଶିକ୍ଷିତ ବେରୋଜଗାରଙ୍କୁ ରାଜ୍ୟ ସରକାର ମାସକୁ 1500 ଟଙ୍କା ଭତ୍ତା ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ଖବର, ଏବେ ଆଧାରରେ ରହିବ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ତଥ୍ୟ। ଜାଣନ୍ତୁ ଆଧାରର ନୂଆ ନିୟମ ବିଷୟରେ। ଆଧାର କାର୍ଡ଼ ୟୁଜର୍ସଙ୍କ ପାଇଁ ଆସିଲା ଜରୁରୀ ଅପଡେଟ୍। ଏବେ ଆଧାର କାର୍ଡ଼କୁ ନେଇ ହେଉଥିବା ଠକାମିକୁ ରୋକିବା ପାଇଁ ଏହି ନିୟମ ବାହାରିଛି। ୟୁଆଇଡିଏଆଇର ନୂଆ ପ୍ଲାନ୍ ଅନୁଯାୟୀ ଏବେ ଆଧାର କାର୍ଡ଼ରେ ଜନ୍ମରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ସବୁ କିଛି ଡିଟେଲ୍ସ ରହିବ। ଏମିତି ହେବା ପଛରେ କାରଣ ମଧ୍ୟ ରହିଛି। ଆଜିକା ସମୟରେ ଆଧାର କାର୍ଡ଼ ଏକ ଜରୁରୀ ଦସ୍ତାବିଜ। ସରକାରୀ କାଗଜପତ୍ର ଠାରୁ ଆରମ୍ଭ କରି ବ୍ୟାଙ୍କିଂ ପର୍ଯ୍ୟନ୍ତ ସବୁ କିଛି ଜରୁରୀ କାମ ପାଇଁ ଆଧାର କାର୍ଡ଼ ଜରୁରୀ ହୋଇଥାଏ। ଏହା ସହ ଆଧାର କାର୍ଡ଼ରେ ଦିଆଯାଇଥିବା ସମସ୍ତ ତଥ୍ୟ ପୂର୍ଣ୍ଣ ରୂପେ ଅପଡେଟ୍ ରହିବା ଆବଶ୍ୟକ। Unique Identification Authority of India ସମୟ ସମୟରେ ଆଧାର ସହ ଜଡ଼ିତ ସମସ୍ତ ତଥ୍ୟକୁ ଅପଡେଟ୍ କରିଥାଏ। ଏବେ ଆଧାର କାର୍ଡ଼କୁ ନେଇ ହେଉଥିବା ଫର୍ଜିକୁ ରୋକିବା ପାଇଁ ଏହି ବଢ଼ିଆ ପ୍ଲାନ୍ ବାହାରିଛି। ପରବର୍ତ୍ତୀ ଖବର, ସୁକନ୍ୟା ଯୋଜନାରେ ହେଲା ବଡ଼ ଧରଣର ପରିବର୍ତ୍ତନ। ନିବେଶ କରିବା ପୂର୍ବରୁ ଜାଣି ରଖନ୍ତୁ, ଯଦି ଆପଣଙ୍କର ଝିଅଟିଏ ଅଛି ଏବଂ ତାଙ୍କ ଭବିଷ୍ୟତ ପାଇଁ ଚିନ୍ତା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ ହେବ। ଯଦି ଆପଣଙ୍କର ଝିଅ ପାଇଁ କିଛି କିଛି ସଞ୍ଚୟ କରିବାକୁ ଚାହୁଁଛନ୍ତି, ତେବେ ସରକାରଙ୍କ ଏହି ଆକର୍ଷଣୀୟ ନିବେଶ ଆପଣ କରିପାରିବେ। ଏହି ଖାସ୍ ସ୍କିମ୍ରେ ଯଦି ଆପଣ ନିବେଶ କରୁଛନ୍ତି, ତେବେ ଆପଣଙ୍କର ଝିଅ 21 ବର୍ଷ ବେଳକୁ ଲକ୍ଷପତି ହୋଇ ବସିବେ। ଏଥିପାଇଁ ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବ ନାହିଁ। ଦୈନିକ 416 ଟଙ୍କା ଲେଖାଏଁ ସଞ୍ଚୟ କରିବାକୁ ହେବ। ମାତ୍ର 416 ଟଙ୍କା ସଞ୍ଚୟରେ ଆପଣଙ୍କର ଝିଅ 21 ବର୍ଷ ବେଳକୁ 65 ଲକ୍ଷ ଟଙ୍କାର ମୋଟା ଅର୍ଥ ପାଇପାରିବ। ସୁକନ୍ୟା ସମୃଦ୍ଧି ଯୋଜନା ହେଉଛି ଏକ ଦୀର୍ଘକାଳୀନ ଯୋଜନା, ଯେଉଁଥିରେ ଆପଣ ନିଜ ଝିଅର ଶିକ୍ଷା ଏବଂ ଭବିଷ୍ୟତ ବିଷୟରେ ନିଶ୍ଚିତ ହୋଇପାରିଥିବେ। ଏଥିପାଇଁ ଆପଣଙ୍କୁ ବହୁତ ଟଙ୍କା ବିନିଯୋଗ କରିବାକୁ ମଧ୍ୟ ଆବଶ୍ୟକ ନାହିଁ। ଏହି ଯୋଜନାରେ ଅନେକ ବଡ଼ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଥିବା ସୂଚନା ମିଳିଛି। ନୂତନ ନିୟମ ଅନୁଯାୟୀ ଆକାଉଣ୍ଟରେ ଭୁଲ ଥିବା ଗ୍ରାହକଙ୍କୁ ପ୍ରତିବର୍ତ୍ତନ କରିବାକୁ ବ୍ୟବସ୍ଥା ହଟାଇ ଦିଆଯାଇଛି। ଏହା ବ୍ୟତୀତ ଖାତାର ବାର୍ଷିକ ସୁଧ ପ୍ରତ୍ୟେକ ଆର୍ଥିକ ବର୍ଷ ଶେଷରେ କ୍ରେଡିଟ୍ ହେବ। ପୂର୍ବରୁ ନିୟମ ଥିଲା ଯେ ଝିଅ କେବଳ 10 ବର୍ଷ ପରେ ଆକାଉଣ୍ଟ ଚଲାଇ ପାରିବେ, କିନ୍ତୁ ନୂତନ ନିୟମ ଅନୁଯାୟୀ ଝିଅକୁ 18 ବର୍ଷ ବୟସ ହେବା ପୂର୍ବରୁ ଆକାଉଣ୍ଟ ଚଲାଇବାକୁ ଦିଆଯିବ ନାହିଁ। ଏହା ପୂର୍ବରୁ କେବଳ ପିତାମାତା ସଞ୍ଚୟ ଖାତା ପରିଚାଳନା କରିପାରିବେ। ବାର୍ଷିକରେ ଅତିକ୍ରମରେ 250 ଟଙ୍କା ଜମା କରିବାକୁ ପଡ଼ିବ। ତାପରେ ଆପଣମାନଙ୍କୁ 65 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ପରବର୍ତ୍ତୀ ଖବର, ଭାରତରେ ଚିହ୍ନଟ ହେଲା କରୋନାର ନୂଆ ଭାରିଆଣ୍ଟ, ସତର୍କ କଲା WHO। ଭାରତରେ କରୋନାର ନୂଆ ଭାରିଆଣ୍ଟ ଚିହ୍ନଟ ହୋଇଛି। ଓମିକ୍ରନ୍ ସବ୍ ଭାରିଆଣ୍ଟ BA.2.75କୁ ନେଇ ସତର୍କ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭାରତରେ ଓମିକ୍ରନ୍ର ସବ୍ ଭାରିଆଣ୍ଟ ଠାବ ହେବାକୁ ନେଇ ଚିନ୍ତା ବ୍ୟକ୍ତ କରିଛି WHO। ଏହା ସହ ବିଶେଷଜ୍ଞ ଏହା ଉପରେ ନଜର ରଖିଛନ୍ତି ବୋଲି ଏକ ପ୍ରେସମିଟ୍ରେ ଡବ୍ଲ୍ୟୁଏଚ୍ଓର ମହାନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଗତ 2 ସପ୍ତାହ ମଧ୍ୟରେ ପୁରା ବିଶ୍ୱରେ କରୋନା ସଂକ୍ରମଣ 30% ବୃଦ୍ଧି ପାଇଛି। ୟୁରୋପରେ BA.4, ଆମେରିକାରେ BA.5 variant ଯୋଗୁଁ ସଂକ୍ରମଣ ବଢ଼ୁଥିବା ବେଳେ ଭାରତରେ ଓମିକ୍ରନ୍ର ସବ୍ ଭାରିଆଣ୍ଟ BA.2.75 ଠାବ ହୋଇଛି ବୋଲି WHO ପକ୍ଷରୁ କୁହାଯାଇଛି। ପ୍ରଥମେ ଭାରତର ଚିହ୍ନଟ ହେବା ପରେ ଏହି ଭାରିଆଣ୍ଟ ଅନ୍ୟ 10 ଦେଶରେ ମଧ୍ୟ ଚିହ୍ନଟ ହୋଇଯାଇଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ ବାର୍ଷିକ କିସ୍ତି ସହ ମାସକୁ ମିଳିବ 3000 ଟଙ୍କା। କିପରି ଲାଭ ଉଠାଇବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 2000 ଟଙ୍କା ତିନୋଟି କିସ୍ତି, ଅର୍ଥାତ୍ 6000 ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି। ଏହା ସହ ଚାଷୀଙ୍କୁ ମାନଧନ ଯୋଜନାରେ ଲାଭ ବି ମିଳୁଛି। ଏହା ଅଧୀନରେ ଆପଣଙ୍କୁ ମାସିକ 3000 ଟଙ୍କାର ପେନ୍ସନ୍ ବି ମିଳିବ। ଅର୍ଥାତ୍ ଆପଣ ପିଏମ୍ କିଷାନ ଯୋଜନାର 6000 ଟଙ୍କା ସହ 36,000 ଟଙ୍କା ପେନ୍ସନ୍ ବି ପାଇପାରିବେ। ଯଦି ଆପଣ ପିଏମ୍ କିଷାନ ଯୋଜନାର ଜଣେ ହିତାଧିକାରୀ, ତେବେ ଆପଣଙ୍କୁ କୌଣସି ପ୍ରମାଣପତ୍ର ଦେବାର ଆବଶ୍ୟକତା ନାହିଁ। ଆପଣଙ୍କର ପିଏମ୍ କିଷାନ ମାନଧନ ଯୋଜନା ଅଧୀନରେ ସିଧାସଳଖ ରେଜିଷ୍ଟ୍ରେସନ ହୋଇଯିବ। ପିଏମ୍ କିଷାନ ମାନଧନ ଯୋଜନାର ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ 60 ବର୍ଷ ବୟସ ପରେ ଏହି ଯୋଜନା ଅଧୀନରେ ପେନ୍ସନ୍ ବ୍ୟବସ୍ଥା ଅଛି। 18 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ଯେକୌଣସି ଚାଷୀ ଏହି ଯୋଜନାରେ ନିବେଶ କରିପାରିବେ। ଏହା ଅଧୀନରେ ଚାଷୀଙ୍କୁ ମାସିକ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିଥାଏ ଆଉ ଆପଣମାନଙ୍କୁ ବି ମିଳିପାରିବ। ତେବେ ଏହି ଯୋଜନା ବିଷୟରେ ଅଧିକ ଜାଣିବା ପାଇଁ ଚାହିଁଲେ ଆମ କମେଣ୍ଟ ମାଧ୍ୟମରେ ଆପଣମାନେ କମେଣ୍ଟ କରନ୍ତୁ। ତା ସହିତ କେମିତି ଆପଣମାନେ ରେଜିଷ୍ଟ୍ରେସନ କରିବେ, କେମିତି ଆପଣମାନେ ଟଙ୍କା ପାଇବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ଗହମ ପରେ ଅଟା ରପ୍ତାନୀ ଉପରେ ବି କଟକଣା ଲଗାଇଲା ଭାରତ। ଗତ ମେ ମାସରେ ଗହମ ରପ୍ତାନୀ ବନ୍ଦ କରିବା ପରେ ଅଟା, ମଇଦା, ସୁଜି ଓ ତତ୍ସମ୍ପର୍କିତ ଅନ୍ୟ ସାମଗ୍ରୀର ରପ୍ତାନୀ ଉପରେ ବି କଟକଣା ଲଗାଇଛି ଭାରତ। ଜୁଲାଇ 6ରେ ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ ପକ୍ଷରୁ ଜାରି ଏକ ବିଜ୍ଞପ୍ତିରେ ଏହି ନିର୍ଦ୍ଦେଶ ଦିଆଯାଇଛି। ଏହି ବିଜ୍ଞପ୍ତିରେ କୁହାଯାଇଛି ଯେ ଗହମ, ଅଟା ଓ ତତ୍ସମ୍ପର୍କିତ ଅନ୍ୟାନ୍ୟ ସାମଗ୍ରୀ ରପ୍ତାନୀ ପୂର୍ବରୁ ବାଣିଜ୍ୟ ମନ୍ତ୍ରାଳୟର ଅନୁମତି ଆବଶ୍ୟକ ହେବ। ଜୁଲାଇ 12ରୁ ଏହି ନିୟମ, ଏହି ନୂଆ କଟକଣା ଲାଗୁ ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଆହୁରି 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷିବ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଆହୁରି 5 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପାଣିପାଗ ବିଜ୍ଞାନ ଉମାଶଙ୍କର ଦାସଙ୍କ କହିବା ଅନୁସାରେ, ଆଜି ସକାଳ 8:30 ପର୍ଯ୍ୟନ୍ତ ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ ଓ ପୁରୀ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ବଢ଼ିଲା ସୁନା ରେଟ, ପୁଣି 57,000 ପାର କଲା ରୂପା। 2 ଦିନ ପାଇଁ ସୁନା ଦର କମିବା ପରେ ଆଜି ଏହି ରେଟ୍ରେ ବୃଦ୍ଧି ଘଟିଛି। ଗ୍ଲୋବାଲ ମାର୍କେଟରେ ଦର ବୃଦ୍ଧି ପରେ ଏହାର ପ୍ରଭାବ ଭାରତୀୟ ବଜାରରେ ମଧ୍ୟ ଦେଖିବାକୁ ମିଳିଛି। ଫଳରେ ସୁନା ଏବଂ ରୂପାର ଦାମ ପୁଣି ଥରେ ବୃଦ୍ଧି ହୋଇଛି, ଯାହାଫଳରେ ପୁଣି ଥରେ ଗ୍ରାହକଙ୍କ ପାଇଁ ଚିନ୍ତା ପଲଟିବାକୁ ଯାଉଛି ଏହି ଦର। ବିବାହ ଋତୁ ଚାଲିଥିବା ସମୟରେ ସୁନା ରୂପା ଦାମ ବଢ଼ିବା ଗ୍ରାହକଙ୍କ ପାଇଁ ଅଡ଼ୁଆ ହୋଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 24 କ୍ୟାରେଟ୍ ସୁନାର ଦର 170 ଟଙ୍କା ବଢ଼ି 50,670 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା ଦାମରେ ମଧ୍ୟ ବୃଦ୍ଧି ହୋଇଛି। ଏମ୍ସିଏକ୍ସରେ ରୂପା ଦାମ 327 ଟଙ୍କା ବୃଦ୍ଧି ପାଇ କିଲୋଗ୍ରାମ ପିଛା 57,053 ଟଙ୍କାରେ ପହଞ୍ଚିଛି।